କେନ୍ଦୁଝରରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହାଇ ଭୋଲ୍ଟେଜ ପ୍ରଚାର। କହିଲେ ମିଛ କଥା କହିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ମନେ ପକାଇଲେ ନବୀନ ସରକାରଙ୍କ ଜନହିତକର ଯୋଜନା। ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଜିତାଇବାକୁ କଲେ ନିବେଦନ। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାରାଥନ ପ୍ରଚାର। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼ରେ ରାଜ୍ୟ ସରକାରକୁ ଟାର୍ଗେଟ ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଭିକ୍ଷା। କହିଲେ ବିଜେପି ସରକାର ଆସିଲେ ଖଣିଜ ସମ୍ପଦର ସୁବିନିଯୋଗ ହେବ, ଖୋଲାଯିବ ଶ୍ରୀମନ୍ଦିର ଚାରିଦ୍ୱାର। ବିଞ୍ଝାରପୁର ରାହାସ ଗୋହୁଳି ଗାଁରେ ଅଘଟଣ। ଘର ପାଖ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ସମ୍ପର୍କୀୟ ଭଉଣୀ। ଦୁଇ ନାବାଳିକାଙ୍କୁ ମୃତ ଘୋଷଣା କଲେ ଡାକ୍ତର। କାନ୍ଦ ବୋବାଳିରେ ଫାଟିଲା ଗାଁ। ଜି ଉଦୟଗିରି ଉତ୍ତର ଘୁମସୁର ବନଖଣ୍ଡରୁ ଆସି କୁର୍ମିଙ୍ଗିଆରେ ଉତ୍ପାତ କରୁଛନ୍ତି 18 ଟିକିଆ ହାତୀପଲ। ଡ୍ରୋନ୍ ସାହାଯ୍ୟରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ ସଚେତନ କରାଯାଉଛି ଅଞ୍ଚଳବାସୀଙ୍କୁ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତୁମ୍ବଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରି ଗାଡ଼ ଖୋଦେଇ ଜାରି। କାଲି ନୃସିଂହ ଚତୁର୍ଦ୍ଦଶୀରେ ହେବ ଗୁଜ ଅନୁକୂଳ। ସେପଟେ କଣ୍ଟା ପ୍ରସ୍ତୁତିରେ ବ୍ୟସ୍ତ କମାର ସେବକ।